ଖରିଫ ଚାଷ ପରେ ପଡ଼ିଆ ପଡ଼ୁଥିବା ଜମିକୁ ଉପଯୋଗ କରି ରବି ଜାତୀୟ ଡାଲି ଓ ତୈଳବୀଜ ଚାଷରେ ଓଡ଼ିଶାକୁ ଅଗ୍ରଣୀ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା କାର୍ଯ୍ୟକ୍ରମ ବା ସିଆର୍ଏଫ୍ଏମ୍ର ପରିକଳ୍ପନା। ସିଆର୍ଏଫ୍ଏମ୍ ଭଳି ଆଧୁନିକ କୃଷି ପଦ୍ଧତିକୁ ଆପଣାଇବା ଲାଗି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରଥମେ ହିତାଧିକାରୀ ଚାଷୀ ଓ କ୍ଷେତ ଚୟନ କରିବା ପରେ ଚାଷ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ହିତାଧିକାରୀ ଚାଷୀମାନଙ୍କୁ ବିହନ ସହ ଜୈବିକ ସାର, ଜୈବିକ କୀଟନାଶକ, ବିଭିନ୍ନ ଟ୍ରାପ୍ ଓ ଅଣୁସାର ଭଳି ପରିବେଶ ଉପଯୋଗୀ କୃଷି ସାମଗ୍ରୀ ଯୋଗାଇ ଦିଆଯାଉଛି। ଫଳରେ ଚାଷୀମାନେ ଉନ୍ନତ ପ୍ରଣାଳୀରେ ରବି ଫସଲ କରିପାରୁଛନ୍ତି। ଜିଲ୍ଲା ସ୍ତରରେ ସିଆର୍ଏଫ୍ଏମ୍କୁ କାର୍ଯ୍ୟକାରୀ କରିବା ଲାଗି ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ କୃଷି ଅଧିକାରୀ ବୈଠକ କରି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରନ୍ତି। ସିଆର୍ଏଫ୍ଏମ୍ କାର୍ଯ୍ୟକାରୀ ହେବାର ପ୍ରଥମ ପ୍ରକ୍ରିୟା ହେଉଛି ଚାଷୀଙ୍କ ମଧ୍ୟରେ ସଚେତନତା। ଏଥିରେ ପଞ୍ଚାୟତ ସ୍ତରରେ କ୍ଷେତ୍ର କର୍ମଚାରୀ, ପଞ୍ଚାୟତ ପ୍ରତିନିଧି ଓ ଚାଷୀମାନଙ୍କୁ ନେଇ ଏକ ବୈଠକ କରନ୍ତି ବ୍ଲକ କୃଷି ଅଧିକାରୀ। ଡାଲି ଓ ତୈଳବୀଜ ଚାଷର ଲାଭ ବିଷୟରେ ବୈଠକରେ ଚାଷୀଙ୍କୁ ଅବଗତ କରାଯାଏ। ଫଳରେ ଏହି ଚାଷ ପ୍ରତି ଆକୃଷ୍ଟ ହୁଅନ୍ତି ଚାଷୀ ଭାଇ ଓ ଭଉଣୀ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ହିତାଧିକାରୀ ଚାଷୀ ଚୟନ। ଏଥିରେ କୃଷକ ସାଥୀ, ଭିଏଡବ୍ଲ୍ୟୁ, କୃଷି ଓଭରସିଅରଙ୍କ ଭଳି କ୍ଷେତ୍ର କର୍ମଚାରୀ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ସହାୟତାରେ ହିତାଧିକାରୀଙ୍କୁ ଚିହ୍ନଟ କରାଯାଏ। ତୃତୀୟ ପ୍ରକ୍ରିୟା ହେଉଛି ଚାଷ ପାଇଁ କ୍ଷେତ୍ର ଚୟନ। ଏଥିରେ କ୍ଷେତ୍ର କର୍ମଚାରୀଙ୍କ ମାଧ୍ୟମରେ ଡାଲି ଓ ତୈଳବୀଜ ଚାଷ ପାଇଁ କ୍ଲଷ୍ଟର ଚୟନ କରନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମେ ଧାନ ଚାଷ କରୁଥିଲୁ, 12-13 ବର୍ଷ ହେଲା ଆମର ବନ୍ଦ ଥିଲା ଫସଲ। ଆମକୁ ସରକାର କିଛି ସାହାଯ୍ୟ ଦେବାରୁ ଆମେ ମୁଗ ଚାଷ କରିପାରିଲୁ। ଆଗ୍ରହ ହେଇକି ଗଲୁ, ଡକୁମେଣ୍ଟ ସବୁ ମାଗିଲେ, ଆଧାର, ପାସବୁକ୍ ଫଟୋ ସବୁ ଇତ୍ୟାଦି ଜିନିଷ ମାଗିଲେ। ଆମେ ଦେବାରୁ ଆମକୁ ମୁଗ ବିହନ ଦେଲେ।
ଯେଉଁ ଜମିରେ ଚାଷ କରିବା ପାଇଁ ଆମେ ଚାହିଁଲୁ, ସେ ଜାଗାକୁ ଗ୍ରାମସେବକ ସାର୍ ସମସ୍ତେ ଆସିଲେ, ଦେଖିଲେ, ସେଠିକାର ମୃତ୍ତିକା ନେଲେ। ଟେଷ୍ଟ କରିବା ପରେ ଯେଉଁ ସାର ଅଭାବ ଥିଲା, ସେ ସାର ପ୍ରଦାନ ବି କଲେ। ତାପରେ ଆମେ ସମସ୍ତେ ମିଶି ସେ ମସୁର ଡାଲି ବୁଣିଲୁ। ଚାଷ ବି ଏବେ ଭଲ ହେଇଛି। ଆଉ
ସିଆର୍ଏଫ୍ଏମ୍ର ଚତୁର୍ଥ ପ୍ରକ୍ରିୟା ହେଉଛି ଚାଷୀଙ୍କୁ କୃଷି ସାମଗ୍ରୀ ବା ଇନପୁଟ୍ ବଣ୍ଟନ। ଏଥିରେ ଭିଏଡବ୍ଲ୍ୟୁ, ଚାଷୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଚାଷୀ ଇନପୁଟ୍ ବଣ୍ଟନ କମିଟି ଗଢ଼ାଯାଏ। ଏହି କମିଟି ସହାୟତାରେ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଆବଶ୍ୟକ ଇନପୁଟ୍ ବା କୃଷି ସାମଗ୍ରୀ ପ୍ରଦାନ କରାଯାଉଛି। ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି।
ବିହନଟା ପାଇବାରୁ, ଠିକ୍ ଟାଇମ୍ରେ ପାଇବାରୁ ଆମେ ଚଣା ଚାଷ ବି କରିଛୁ, ମୁଗ ବି କରିଛୁ। ତା ସଙ୍ଗେ ସଙ୍ଗେ ଆମକୁ ବିଶୋଧନ କରବାର ଯେ ଔଷଧପତ୍ର ବି ଦେଲେ, ଅଫିସର ମାନେ ବି ଆସୁଛନ୍ତି, ବିଭିନ୍ନ ପ୍ରକାର କୀଟନାଶକ, ବିଭିନ୍ନ ପ୍ରକାର ଔଷଧପତ୍ର ଆମକୁ ଦେବାରୁ ଆମର ଚାଷ ବି ଫସଲ ବି ଭଲ ଅଛି।
ବିହନ ସେ ସଂଶୋଧନ, ସେତେବେଳେ ବିଶୋଧନ କିଛି ନଥିଲା। ଏବେ ଆଧୁନିକ ପ୍ରଣାଳୀ ଚାଷ ହେଲାଣି। ଆଉ ବର୍ତ୍ତମାନ ବୋରନ ଦିଆହେଉଛି। ବୋରନଟା ଦିଆ ହେବା ଦ୍ୱାରା ମୁଗଟା ଭଲ ହେଉଛି, ପେନ୍ଥାଟା ଭଲ ହେଉଛି, ଫୁଲଟା ଅଧିକା ରହୁଛି, ବଡ଼ ଛୁଇଁ ହେଉଛି, ଅମଳ ବି ଅଧିକା ହେଉଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟର ଚାଷୀ ଭାଇଭଉଣୀଙ୍କୁ ଦୁଇଟି ପର୍ଯ୍ୟାୟରେ 14 ପ୍ରକାର ଇନପୁଟ୍ ବା କୃଷି ସାମଗ୍ରୀ ପ୍ରଦାନ କରାଯାଉଛି। ଏଥିରୁ ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କୁ ପରୀକ୍ଷିତ ଓ ପ୍ରମାଣିତ ହୋଇଥିବା ବିଭିନ୍ନ କିସମର ଡାଲି ଓ ତୈଳବୀଜ ବିହନ, ଡୋଲୋମାଇଟ୍ ଗୁଣ୍ଡ ଭଳି ଅମ୍ଳ ଶୋଧକ, ବୀଜାଣୁ ବିଶୋଧକ, ଖାଦ୍ୟ ସାର ଏବଂ ଅଣୁସାର ଆଦି ବଣ୍ଟାଯାଉଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ ଅନୁସାରେ କୀଟନାଶକ, ତୃଣକମାରୀ, ବିଭିନ୍ନ ପ୍ରକାର କୀଟ ଯନ୍ତା ଓ ଏହାର ଉପକରଣ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ।
ଧାନ ଚାଷ ପରେ ବିଲଟି ପଡ଼ିଆ ରହୁଥିଲା। ସରକାରଙ୍କ ସହାୟତା ଦ୍ୱାରା ଧାନ ଚାଷ ପରେ ମୁଗ ଚାଷ ହେଉଛି। ସରକାରଙ୍କ ଦ୍ୱାରା ସବୁ କିଛି ସହାୟତା ମିଳୁଛି, ଯେ ମୁଗ ବିହନ, ସୋଲାର ଲାଇଟ୍ ତରଫରୁ ମେଡ଼ିସିନ ଓ ସବୁ ସହାୟତା ମିଳୁଛି। ଆଉ
ଏ ବର୍ଷର ଯେଉଁ ଫସଲ ହେଇଛି, ଏଥିରେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଏଇଭଳି ଯଦି ସରକାରଙ୍କର ପ୍ରୋତ୍ସାହନ ଆଗାମୀ ଦିନରେ ଚାଷୀମାନଙ୍କ ପ୍ରତି ସରକାରଙ୍କର ରହିବ, ତାହେଲେ ଚାଷୀମାନେ ଏଇ ତୈଳବୀଜ ଫସଲ ହେଉ, ଡାଲି ଫସଲ ହେଉ, ନିଶ୍ଚିତ ଭାବରେ ଆଗକୁ ଅମଳ କରିପାରିବେ।
ସିଆର୍।
ଏଫ୍ଏମ୍ ଅଧୀନରେ ଚାଷୀ ଓ କ୍ଷେତ ଚୟନ ଏବଂ ଇନପୁଟ୍ ବଣ୍ଟନ ଯୋଗୁଁ ଡାଲି ଓ ତୈଳବୀଜ ଚାଷରେ ଅଭିବୃଦ୍ଧି ଘଟୁଛି, ବଢ଼ୁଛି ଉତ୍ପାଦନ, ତା ସାଙ୍ଗକୁ ଚାଷୀଙ୍କୁ ମିଳୁଛି ଅତିରିକ୍ତ ଆୟ।